ନମସ୍କାର। ସରସ୍ୱତୀ ଶ୍ରୁତିମହତି ମହୀୟତାମ୍। ୟସ୍ୟୋଦୟେ ଜଗଦିଦं ପ୍ରତିବୋଧମେତି ମଧ୍ୟସ୍ଥିତେ ପ୍ରସରତି ପ୍ରକୃତି କ୍ରିୟାସୁ ଅସ୍तं ଗତେ ସ୍ୱପିତି ଚୋଚ୍ଛ୍ୱସିତୈକମାତ୍ରं ଭାବତ୍ରୟେ ସ ଜୟତି ପ୍ରକଟ ପ୍ରଭାବ। ତୀର୍ଥକ୍ଷେତ୍ର ଭକ୍ତି ପଟଳର ଅନନ୍ୟ କାର୍ଯ୍ୟକ୍ରମ ରାଶିଫଳ ଭିତ୍ତିକ ଅଟେ। ଏହି କାର୍ଯ୍ୟକ୍ରମକୁ ମୁଁ ତୀର୍ଥକ୍ଷେତ୍ର ଭକ୍ତି ପଟଳ ମାଧ୍ୟମରେ ସ୍ୱାଗତ ଜଣାଉଛି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଜ୍ୟୋତିଷ ବିଭାଗର ଅଧ୍ୟାପକ, ଶ୍ରୀ ସଦାଶିବ ପରିସରର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତିପ୍ରସାଦ ଦାସ। ଏହି କୁମ୍ଭ ମାସ 13/2/2026 ତାରିଖରୁ ଆରମ୍ଭ ହୋଇ 14/3/2026 ତାରିଖ ପର୍ଯ୍ୟନ୍ତ ରହିବ। ଏହି ମାସରେ ଆପଣଙ୍କର ରାଶି କିପରି ବ୍ୟତୀତ ହେବ, ସେ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଉଛୁ। ସୂର୍ଯ୍ୟଙ୍କର ସଂକ୍ରମଣକୁ ସଂକ୍ରାନ୍ତି ବୋଲି କୁହାଯାଏ। ଯେତେବେଳେ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଗମନ କରନ୍ତି, ସେ ଦିନକୁ ଆମେ ସଂକ୍ରମଣ ବୋଲି କୁହେ। ବିଶେଷତଃ ସଂକ୍ରାନ୍ତି ନାମରେ ଏହା ପରିଚୟ। 13 ତାରିଖ ଶୁକ୍ରବାର ଦିନ 12ଟା 24 ମିନିଟରେ ସୂର୍ଯ୍ୟ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ସଞ୍ଚରଣ କରିବେ। ସୂର୍ଯ୍ୟଙ୍କର ସଂକ୍ରମଣ ହେତୁ ଅଦ୍ୟ ସୂର୍ଯ୍ୟୋଦୟ ଠାରୁ ଦିବା 12ଟା 34 ମିନିଟ୍ ମଧ୍ୟରେ ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ ହେବ। 12ଟା 34 ମିନିଟ୍ ପରଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସାଧାରଣ ପୁଣ୍ୟକାଳ ଅଟେ। ଏହି ପୁଣ୍ୟକାଳରେ ବିଶେଷତଃ ସ୍ନାନ, ଦାନ, ହୋମ, ଜପ, ଅର୍ଚ୍ଚନା ମଧ୍ୟ ଆମେ କରିଥାଏ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଅର୍ଥାତ୍ ମଘା ନକ୍ଷତ୍ରର 4 ପାଦ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ରର 4 ପାଦ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଗୋଟିଏ ପାଦ, ଏହି 9 ପାଦ ସିଂହ ରାଶିର ସ୍ଥାନ। ଏହି ରାଶିର ବ୍ୟକ୍ତିବିଶେଷମାନେ ଚଳିତ ମାସଟିରେ ଅତ୍ୟନ୍ତ ଶୁଭ ଫଳ ପାଇବେ। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ମାନସିକ ଅଶାନ୍ତି ଧୀରେ ଧୀରେ ଦୂର ହେବା ସହ ଜନୈକ ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ବାକି ରହିଥିବା କାର୍ଯ୍ୟ ଆପଣ ପରିସମାପ୍ତି କରିବେ। କର୍ମକ୍ଷେତ୍ରରେ ସମ୍ମାନର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀମାନେ ଅତ୍ୟନ୍ତ ଲାଭାନ୍ୱିତ ହେବେ। ଉଚ୍ଚ ଆଶା ଫଳବତୀ ହେବ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଯେଉଁମାନେ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଅଛନ୍ତି, ସେମାନଙ୍କର ସମୟ ଭଲରେ ବ୍ୟତୀତ ହେବ। ଗୃହରେ ମହିଳାମାନେ ଶାନ୍ତିରେ ଜୀବନଯାପନ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଲାଭାନ୍ୱିତ ହେବେ। ଲାଲ ରଙ୍ଗର ପୋଷାକ ଧାରଣ କରିବା ସହିତ ଓମ୍ ନମଃ ସୂର୍ଯ୍ୟାୟ, ଓମ୍ ନମଃ ସୂର୍ଯ୍ୟାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 7 ଥର ଲେଖାଏଁ ପାଠ କରିବା ଦ୍ୱାରା ଏ ମାସଟି ଆପଣଙ୍କ ପାଇଁ ଭଲରେ କଟିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର 3 ପାଦ, ହସ୍ତା ନକ୍ଷତ୍ରର 4 ପାଦ ଏବଂ ଚିତ୍ରା ନକ୍ଷତ୍ରର 2 ପାଦକୁ କନ୍ୟା ରାଶି ବୋଲି କୁହାଯାଏ। ଏ ମାସଟି ଆପଣଙ୍କ ପାଇଁ ମଧ୍ୟମ ଫଳାନ୍ୱିତ ରହିବ। ଶାରୀରିକ ଅସୁସ୍ଥତା ସହିତ ଆପଣ ସବୁବେଳେ ଚିନ୍ତାଗ୍ରସ୍ତ ରହିବେ। ଆୟ ଭଲ ହେଲେ ମଧ୍ୟ ପରିବାର ଖର୍ଚ୍ଚ ନିମନ୍ତେ ସର୍ବଦା ଅଭାବ ଲାଗି ରହିଥିବା ଭଳି ଅନୁଭବ କରିବେ। କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ପ୍ରାପ୍ତିର ସମ୍ଭାବନା ରହିଛି। ପିଲାମାନଙ୍କ ଉପରେ ଅସନ୍ତୁଷ୍ଟ ଆପଣ ହୋଇପାରନ୍ତି ସେମାନଙ୍କର ପାଠପଢ଼ାକୁ ନେଇ। ବ୍ୟବସାୟରେ ସାମାନ୍ୟ ଲାଭର ଯୋଗ। ବାଦ ବିବାଦରେ ମାନହାନି ହୋଇପାରେ। ଗମନାଗମନ ସମୟରେ ବିଶେଷ ଧ୍ୟାନ ଦେବା ବହୁତ ଜରୁରୀ। କୌଣସି ହଠାତ୍ ଆଘାତ ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। ଆପଣ ସବୁଜ ବର୍ଣ୍ଣର ପୋଷାକ ପରିଧାନ କରନ୍ତୁ। ଏହି ମାସରେ ଆପଣ ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରିବା ପରେ ତୁଳସୀ ମୂଳ ମୃତ୍ତିକାକୁ ନିଜ ମଥାରେ ସ୍ପର୍ଶ କରାଇ ନିଜ କାର୍ଯ୍ୟରେ ବାହାରି ଯାଆନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଉଚ୍ଚାରଣ ପୂର୍ବକ, ତେବେ ରାଶିଟି ଭଲରେ କଟିବ। ରାଶି ବଳୟର ସପ୍ତମ ରାଶି ତୁଳା ରାଶି। ଚିତ୍ରା ନକ୍ଷତ୍ରର 2 ପାଦେ, ସ୍ୱାତି ନକ୍ଷତ୍ରର 4 ପାଦେ, ବିଶାଖା ନକ୍ଷତ୍ରର 3 ପାଦେ, ଏପରି 9 ପାଦେ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏହି କୁମ୍ଭ ମାସରେ ବିଭିନ୍ନ ଆର୍ଥିକ ପରିସ୍ଥିତି ନେଇ ଚିନ୍ତିତ ରହିବେ। ନିଜର କଥାବାର୍ତ୍ତାକୁ ନ ଜଗିଲେ ଅପମାନିତ ହେବାର ଯୋଗ ମଧ୍ୟ ରହିଅଛି। ବ୍ୟବସାୟ କ୍ଷେତ୍ରରେ ଉପକୃତ ହେବା ସହ ଦୂରଯାତ୍ରାର ସମ୍ଭାବନା ମଧ୍ୟ ରହିଛି। ପରିବାର ମଧ୍ୟରେ ଗୁରୁଜନମାନଙ୍କ ଦ୍ୱାରା ଆପଣ ଭର୍ତ୍ସିତ ହେବେ। ଜନୈକ ବନ୍ଧୁଙ୍କ ସହ ମତାନ୍ତର ଘଟିପାରେ। ଘାତ ଆଘାତର ଯୋଗ ମଧ୍ୟ ରହିଛି। ତେଣୁକରି ବାହନ ଚଲାଉଥିବା ସମୟରେ ସାବଧାନତା ଅବଲମ୍ବନ କରିବା ବହୁତ ଜରୁରୀ। ବ୍ୟବସାୟୀମାନେ ବ୍ୟବସାୟରେ ସାମାନ୍ୟ କ୍ଷତି ସହିବେ। କର୍ମଜୀବୀମାନେ ନିଜର କର୍ମକ୍ଷେତ୍ରକୁ ଠିକ୍ ଭାବରେ ତୁଲାଇବେ। ମହିଳାମାନେ ଶାରୀରିକ ସ୍ଥିତି ଦୃଷ୍ଟିରୁ ସେମାନଙ୍କ ଶରୀର ଠିକ୍ ରହିବ। ଗୃହରେ ଶୁଭ କାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। ଧଳା ବର୍ଣ୍ଣର ପୋଷାକ ପିନ୍ଧି କର୍ମକ୍ଷେତ୍ରକୁ ଯିବା ଦ୍ୱାରା ଲାଭ ନିଶ୍ଚିତ ହେବ। ଆପଣ ଏହି ମାସରେ ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ଗୃହଦେବତାଙ୍କ ପାଖରେ ପ୍ରତ୍ୟେକ ଦିନ ଗୋଟିଏ ଘିଅର ଦୀପ ପ୍ରଦାନ କରନ୍ତୁ। ଆପଣଙ୍କର ଏ ମାସଟି ଭଲରେ କଟିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଶାଖା ନକ୍ଷତ୍ରର ଅନ୍ତିମ ପାଦ, ଅନୁରାଧା ନକ୍ଷତ୍ରର ସମ୍ପୂର୍ଣ୍ଣ 4 ପାଦେ ଓ ଜ୍ୟେଷ୍ଠା ନକ୍ଷତ୍ରର ସମ୍ପୂର୍ଣ୍ଣ 4 ପାଦ, ଏପରି 9 ପାଦ ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସରେ ସର୍ବୋତ୍ତମ ଫଳ ପ୍ରାପ୍ତି କରିବେ। ଚିନ୍ତିତ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଶୀଘ୍ର ପଦକ୍ଷେପ ନେବେ। ନୂଆ ଯୋଜନା କାର୍ଯ୍ୟକାରୀ ହେବ। କର୍ତ୍ତବ୍ୟ ପଥରେ ଆଗେଇ ଚାଲିବେ। କୌଣସି ଭଲ କାର୍ଯ୍ୟ ପାଇଁ ପ୍ରଶଂସିତ ମଧ୍ୟ ହେବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ। ଆୟ ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ଶୁଭଫଳ ପ୍ରାପ୍ତି କରିବେ। କର୍ମଯୋଗୀମାନେ ନିଜ କର୍ମକୁ ଧ୍ୟାନର ସହିତ କରିବେ। ବ୍ୟବସାୟରେ ଲାଭ ନିଶ୍ଚିତ ଅଟେ। ବ୍ୟକ୍ତିବିଶେଷମାନେ ଯଦି ହଳଦିଆ ବର୍ଣ୍ଣର ପୋଷାକ ପରିଧାନ କରନ୍ତି, ତେବେ ଏ ମାସଟି ସେମାନଙ୍କ ପାଇଁ ଭଲରେ କଟିବ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଏହି ମାସରେ ଓମ୍ କ୍ଲିଂ କୃଷ୍ଣାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଏ ଯେକୌଣସି ଦୁଇଟି ମନ୍ତ୍ରରୁ ଯେକୌଣସି ଗୋଟିଏ ମନ୍ତ୍ରକୁ ପାଠ କରି ନିଜର କର୍ମକ୍ଷେତ୍ରରେ ଆଗେଇ ଗଲେ ସମ୍ପୂର୍ଣ୍ଣ ମାସଟି ଭଲରେ କଟିବ। ଏ ରାଶି ଫଳ ଶୁଣିଲା ପରେ ଆପଣମାନେ କିପରି ଆପଣମାନଙ୍କୁ ଅନୁଭବ ହେଉଛି, ଆପଣ ଏହାର ଯଥାର୍ଥ ମତାମତ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ମତାମତ ପଠାଇବେ। ଏତିକି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପୁଣି ଆଗାମୀ ମୀନ ମାସ ରାଶି ଫଳରେ ଆପଣଙ୍କ ସହିତ ସ୍ୱାଗତ ହେବ ବା ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।